ଭାରତୀୟ ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ଭାତ ଡାଲି। କାର୍ଯ୍ୟରତ ଲୋକ କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ଯଦି ଶୀଘ୍ର ଖାଦ୍ୟ ରାନ୍ଧିବାର ଥାଏ, ତେବେ ଭାତ ଓ ଡାଲି ତିଆରି କରିଥାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ କାମରେ ବ୍ୟସ୍ତତା ଯୋଗୁଁ ସକାଳେ ବା ଅପରାହ୍ନରେ ନୁହେଁ, ବରଂ ରାତିରେ ମଧ୍ୟ ଭାତ, ଡାଲି ଓ ରୁଟି ଖାଇବାକୁ ପସନ୍ଦ କରନ୍ତି। ଅନ୍ୟପଟେ ଯେଉଁମାନେ ଡାଏଟ୍ କିମ୍ବା ବ୍ୟାୟାମ କରନ୍ତି, ସେମାନେ କେବଳ ରାତ୍ରି ଭୋଜନ ପାଇଁ ଡାଲିକୁ ପସନ୍ଦ କରନ୍ତି। ଡାଲି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଥାଏ। ଅନ୍ୟପକ୍ଷରେ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ବିଶ୍ୱାସ ରହିଛି ଯେ ରାତ୍ରି ଭୋଜନରେ ହରଡ଼ ଡାଲି ପେଟ ପାଇଁ ଭଲ ନୁହେଁ। କିଛି ଲୋକ ଅଛନ୍ତି ଯେଉଁମାନେ ରାତିରେ ଡାଲି ସହିତ ଭାତ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାତିରେ ଡାଲି ଖାଇବା ଠିକ୍ କି ଭୁଲ, ଆଉ ରାତିରେ କେଉଁ ଡାଲି ଖାଇବା ଉଚିତ? ଯଦିଓ ଏହି ନିୟମ ପ୍ରତ୍ୟେକ ମଣିଷଙ୍କ ପାଇଁ ଲାଗୁ ନୁହେଁ, ପ୍ରତ୍ୟେକ ଡାଲିର ଭିନ୍ନ ଭିନ୍ନ ଗୁଣ ଅଛି। ଯଦି ଆପଣ ଏସବୁ ବିଷୟରେ ଅଧିକ ଜାଣିନାହାନ୍ତି, ତେବେ ସନ୍ଧ୍ୟାରେ ମୁଗ ଡାଲି ଖାଇବା ଭଲ। ବିନା ଚୋପା ଥିବା ମୁଗ ଡାଲି ସହଜରେ ହଜମ ହୋଇଥାଏ। ଯଦି ଆପଣ ରାତିରେ ଡାଲି ଖାଉଛନ୍ତି, ତେବେ ଏଥିରେ ହେଙ୍ଗୁ ଅବଶ୍ୟ ମିଶାନ୍ତୁ। ଏହା ସହିତ ଆପଣଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ହେବ ନାହିଁ। ପ୍ରଥମେ ଏହାକୁ ଭିଜାଇ ରଖନ୍ତୁ ଏବଂ ତାପରେ ହେଙ୍ଗୁ ଓ ଘିଅର ତଡ଼କା ମାରନ୍ତୁ। ଡାଲି ସହିତ ଭଜା ଖାଦ୍ୟ ଖାଆନ୍ତୁ ନାହିଁ। ମୁଗ ଡାଲିର ଖିଚଡ଼ି ରାତିରେ ସର୍ବୋତ୍ତମ। ପେଟ ପାଇଁ ହରଡ଼, ଚଣା, ବିରି ଡାଲି ଭାରି ଭାରି ଲାଗିଥାଏ। ସେହିଭଳି ରାଜମା ମଧ୍ୟ ବହୁତ ଭାରି। ଯଦି ଆପଣ ରାତିରେ ଶାନ୍ତିରେ ଶୋଇବାକୁ ଚାହୁଁଛନ୍ତି, ତେବେ ଏସବୁ ଖାଇବା ରାତି ପରିବର୍ତ୍ତେ ଦିନରେ ଖାଆନ୍ତୁ। ରାତ୍ରି ଭୋଜନ ସର୍ବଦା ହାଲୁକା ହେବା ଉଚିତ। ଏହା ପେଟକୁ ଭଲ ରଖିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।